आपके सामने एक बड़ा सा रेड बटन है।
हाँ, है। दबा दिया। आगे बोलो।
So hello friend, welcome to Bikash Study. First of all, thanks for being here in my YouTube channel. ତ ଆଜି ଆମେ ଦେଖମା ଦଶମ ଶ୍ରେଣୀ ମେଟ୍ରିକ୍ କ୍ଲାସ୍ର ଜ୍ୟାମିତିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେନ୍ କ୍ୱେଶ୍ଚନ୍ କି ଏକ୍ଜାମ୍ରେ ବାର ବାର ପଡ଼୍ସି। ବୋର୍ଡ଼ରୁ ପୁରା ବାଛି ବାଛି କ୍ୱେଶ୍ଚନ୍ ମାନେ ଆମେ ଡିସ୍କସନ୍ କର୍ମା, ପ୍ରାକ୍ଟିସ୍ କର୍ମା, ଯେନ୍ଟାକି ତୁମର SA1 ଏକ୍ଜାମ୍ର ଲାଗି ବି ବହୁତ କାମରେ ଆସ୍ବା ଆଉ ତୁମର ସବୁଦିନର ଲାଗି ତୁମେ ଆରାମସେ ଜାନିପାରବ। ତ ପହଲା ମୁଇଁ କହି ରଖ୍ମି କି ଜ୍ୟାମିତିରେ ଦୁଇ ପ୍ରକାର କ୍ୱେଶ୍ଚନ୍ ପଚରାସି। ଗୋଟେ କ୍ୱେଶ୍ଚନ୍ ଆସି କି ଗୋଟେ ଚିତ୍ର ଦେଇ ଦେଇଥିବା ଆଉ ସେ ଚିତ୍ରରୁ କ୍ୱେଶ୍ଚନ୍ ପଚରେଇଥିବା, ଆଉ ଗୋଟେ କ୍ୱେଶ୍ଚନ୍ ଆସି ଯେନ୍ଥିରେ ଚିତ୍ର ନେଇ ଦେଇଥାଏ ଆଉ କ୍ୱେଶ୍ଚନ୍ ଆଇବା, ସେଥିରେ ନିଜେ ଡାଇଗ୍ରାମ ବନେଇକରି ତୁମେ କ୍ୱେଶ୍ଚନ୍କେ ସଲ୍ଭ କରବ। ତ ଚାଲ, ଆମେ ଇ ଯେତେ ବି ତୁମର ଜ୍ୟାମିତିର କ୍ୱେଶ୍ଚନ୍ ଅଛେ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନକେ ଆମେ 10ଟା ଭିଡ଼ିଓ ମାଧ୍ୟମରେ କଭର କର୍ମା। ଇଟା ହଉଛେ ପହଲା ନମ୍ବର ଭିଡ଼ିଓ, ଯେନ୍ଟାକି ପାର୍ଟ 1 ଏ। ହେନ୍ତା କରି ପାର୍ଟ 10 ଆସବା, ପାର୍ଟ 2, ପାର୍ଟ 3 ସବୁ 10ଟା ଦେଖି ସାରିଲା ପରେ ମୁଇଁ 100% ଗ୍ୟାରେଣ୍ଟି ଦେମି କି ଜ୍ୟାମିତିର ତୁମେ ସବୁ କ୍ୱେଶ୍ଚନ୍କେ ମାତ୍ର 2 ସେକେଣ୍ଡ ଭିତରେ ଚୁଟକିରେ ତୁମେ ଆରାମସେ ସଲ୍ଭ କରିପାରବ। ଚାଲ ଷ୍ଟାର୍ଟ କର୍ମା ଭିଡ଼ିଓ। ତ ଫ୍ରେଣ୍ଡ ମାନେ, ମୁଇଁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରବାର ଆଗରୁ ତମକୁ ମୁଇଁ କିଛି ଟ୍ରାଇଙ୍ଗଲ୍ ବାବଦରେ ବତେଇ ଦେବାର୍କେ ଚାହୁଁଛେଁ, ତ୍ରିଭୁଜ ବାବଦରେ କିଛି ବତେଇ ଦେବାର୍କେ ଚାହୁଁଛେଁ। ତ ମନେ ରଖ, ତ୍ରିଭୁଜର ତିନିଟା କୋଣ ଥିସି, ତିନିଟା ବାହୁ ଥିସି। କୋଣ ମାନେ ଆମେ ଏଇଟାକେ କହିପାରମା, ଦେଖ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ ଆଉ ଏଇଟା ଗୋଟେ କୋଣ। ଆଉ ମନେ ରଖ କି ତିନିଟା କୋଣ ଛଡ଼ା ତାର ତିନିଟା ବାହୁ ବି ଥିସି, ଦେଖିପାରୁଥିବ। ଏଇଟା ମନେକର ଇ ତ୍ରିଭୁଜକେ ABC ତ୍ରିଭୁଜ ନାଁ ଦେନା, ABC ତ୍ରିଭୁଜ। ତ ଏଇଟାକେ ଆମେ AB ବାହୁ କହେମା, ଏଟାକେ ଆମେ AC ବାହୁ କହେମା, ଏଟାକେ ଆମେ BC ବାହୁ କହେମା। ଆଉ ମନେ ରଖ କି ତ୍ରିଭୁଜର ଏଇ ତିନି କୋଣ ଯେନ୍ ଅଛେ, ଏଇ ତିନି କୋଣର ସମଷ୍ଟି 180 ଡିଗ୍ରୀ ହେସି। କେତେ ଡିଗ୍ରୀ ହେସି? 180 ଡିଗ୍ରୀ ହେସି। ଏଟାକେ ମନେ ରଖ। କେତେବେଲେ କ୍ୱେଶ୍ଚନ୍ ଘାଏ ଘାଏ ଆସିଯାଏସି କି ମନେକର ଗୋଟେ କୋଣ ତ୍ରିଭୁଜର ଏ କୋଣ ହଉଛେ 60 ଡିଗ୍ରୀ, ବି କୋଣ ହଉଛେ 30 ଡିଗ୍ରୀ, ଆଉ ସି କୋଣ କେତେ ଡିଗ୍ରୀ ହେବା ବୋଲିକିରି କ୍ୱେଶ୍ଚନ୍ ପଚରେଇ ଦେଇଥିସି। ତ ତୁମେ ଜାଣିଛ, ତ୍ରିଭୁଜ ତିନି କୋଣ ସମଷ୍ଟି 180 ଡିଗ୍ରୀ। ତ ଗୋଟେ 60 ହେଲା, ଗୋଟେ 30 ହେଲା ବୋଲେ ଟୋଟାଲ୍ 90 ହେଲାନ। ତ ଟୋଟାଲ୍ 180 ଡିଗ୍ରୀ ହେସି, ତ ଆଉ ଗୋଟେ କେତେ ହେଇଥିବା? 90 ଡିଗ୍ରୀ ହିଁ ହେଇଥିବା। ତ ତ୍ରିଭୁଜ ବାବଦରେ ଏଇଟା ଥିଲା କିଛି ଇମ୍ପୋର୍ଟାଣ୍ଟ ଜିନିଷ ମାନେ, ବେସିକ୍ ଜିନିଷ ମାନେ, ଯେନ୍ଟା ଜାନବାର ତମକୁ ଜରୁରୀ। ତ ଚାଲ ଦେଖମା କ୍ୱେଶ୍ଚନ୍ ଆନ୍ସର୍ କେନ୍ତା କରି ସଲ୍ଭ କରବ। ତ ଫ୍ରେଣ୍ଡ ମାନେ, ପହଲା କ୍ୱେଶ୍ଚନ୍ ସ୍କ୍ରିନ୍ରେ ଆସିଗଲା, ଦେଖ। ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ABCର AB ବାହୁ, BC ବାହୁ ଓ CA ବାହୁର ମଧ୍ୟବିନ୍ଦୁ ଯଥାକ୍ରମେ DEF, AB is equal to 6 centimeter, BC is equal to 8 centimeter O AC is equal to 10 centimeter ହେଲେ ତ୍ରିଭୁଜ DEF ର ପରିସୀମା କେତେ ବୋଲିକିରି ପଚରେଇছে କ୍ୱେଶ୍ଚନ୍। ଯେତେବେଲେ ବି ଯଦି ଏନ୍ତା କ୍ୱେଶ୍ଚନ୍ ଆସିଲା, ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ କିମ୍ବା ଦତ୍ତ ଚିତ୍ରରେ ବୋଲି ଯଦି କ୍ୱେଶ୍ଚନ୍ର ପହଲାରୁ ଲେଖିଦେଲା ବୋଲେ ଜାନବ କି ସେନ ଚିତ୍ର ବି ଆସିଥିବା ଆର୍ ସେନ କ୍ୱେଶ୍ଚନ୍ ପଚରିଥିବା, ପାର୍ଶ୍ୱସ୍ଥ ଚିତ୍ର କିମ୍ବା ଦତ୍ତ ଚିତ୍ର। ଦେଖ, ଏନ ଚିତ୍ର ଦେଇ ଦେଇଛେ। ଯେତେବେଲେ ବି ଏନ୍ତା ଚିତ୍ର ଆସବା, ଦେଖିପାରୁଥିବ ଗୋଟେ ତ୍ରିଭୁଜଟେ ଅଛେ ABC, ତାର ଭିତରେ ଗୋଟେ ତ୍ରିଭୁଜ ଅଛେ DEF ବୋଲିକିନା ଛୋଟଟା। ଯଦି ଏନ୍ତା କ୍ୱେଶ୍ଚନ୍ ଆଇଥିବା ଭିତରର ତ୍ରିଭୁଜର ପରିସୀମା ପଚରିଥିବା, କିଛି କରବାର ନେଇନ, ସବୁ ବାହୁ ମାନକେ ମିଶେଇ ଦେବାର ତାର ଅଧା କରିଦେବ। ଯେନ୍ତା କି ଇନ ଦେଖିପାରୁଥିବ, AB ବାହୁ 6 ସେଣ୍ଟିମିଟର, BC ବାହୁ 8 ସେଣ୍ଟିମିଟର, AC ବାହୁ 10 ସେଣ୍ଟିମିଟର। ତ ସବୁ ବାହୁ ମିଶିଗଲେ କେତେ ହେବା? 10 8 18, 6 24 ହେବା। 24ର ଅଧା କେତେ? 12। ତ ଏଇ ଛୋଟ ତ୍ରିଭୁଜ ଯେନ୍ ଅଛେ, ତାର ପରିସୀମା କେତେ ହେବା? 12 ସେଣ୍ଟିମିଟର ହେବା। ଏଇଟା ହଉଛେ ରାଇଟ୍ ଆନ୍ସର, ଅପସନ୍ ବି। ବୁଝିପାରିଲ? ଯେତେବେଲେ ବି ଗୋଟେ ବଡ଼ ତ୍ରିଭୁଜ ଦେଇଥିବା, ତାର ମଝିରେ ଗୋଟେ ଛୋଟ ତ୍ରିଭୁଜ ଦେଇଥିବା, ବାହୁ ମାନେ ଦେଇଥିବା ବଡ଼ ତ୍ରିଭୁଜର ଆର୍ ଛୋଟ ତ୍ରିଭୁଜର ପରିସୀମା ପଚାରିଥିବା ବୋଲେ ସବୁ ବାହୁକେ ମିଶେଇ ଦେବ ଆର୍ ତାର ଅଧା କରିଦେବ। ଏଇଟା ହେବା ଆନ୍ସର। ତ ଚାଲ ଦେଖମା 2 ନମ୍ବର କ୍ୱେଶ୍ଚନ୍ କି। ତ ଫ୍ରେଣ୍ଡ ମାନେ, 2 ନମ୍ବର କ୍ୱେଶ୍ଚନ୍ ହେଲା କି ତ୍ରିଭୁଜ ABCରେ କୋଣ ABCର ସମଦ୍ୱିଖଣ୍ଡକ AC ବାହୁକୁ P ବିନ୍ଦୁରେ ଛେଦ କରେ। AB is equal to 14 centimeter, BC is equal to 8 centimeter ହେଲେ AP ଅନୁପାତ AC କେତେ ବୋଲି ପଚାରିছে। ତ ଯେତେବେଲେ ବି କ୍ୱେଶ୍ଚନ୍ ଏନ୍ତା ଆସିଲା, ସମଦ୍ୱିଖଣ୍ଡ ଆସିଲା, ତୁମେ କିଛି କରବାର ନିନ। ପହଲା ଦେଖ, ଇନ ତ ଦତ୍ତ ଚିତ୍ର କି ପାର୍ଶ୍ୱସ୍ଥ ଚିତ୍ର ନେଇ ଦେଇ, ତାମାନେ ଇନ ନିଜେ ଡାଇଗ୍ରାମ ବନାବ। ଡାଇଗ୍ରାମ ବନେଇ କରି ବି ତୁମେ ଆରାମସେ ସଲ୍ଭ କରିପାରବ। ତ କ୍ୱେଶ୍ଚନ୍ କାଁ ବୋଲଛି? ତ୍ରିଭୁଜ ABCରେ କୋଣ ABCର ସମଦ୍ୱିଖଣ୍ଡ ACକୁ P ବିନ୍ଦୁରେ ଛେଦ କରେ। ତ ଫାଇନାଲି ତୁମେ ABC ଚିତ୍ରଟେ କାଟବ। ABC ଚିତ୍ରଟେ କାଟି ସାରିଲା ପରେ, ମାନେ ABC ତ୍ରିଭୁଜଟେ କାଟି ସାରିଲା ପରେ, ତ ଦେଖ ABC, ଦେଖ AB ବାହୁ କେତେ ଦେଇଛେ? AB ବାହୁ 14 ସେଣ୍ଟିମିଟର ଦେଇଛେ, 14 ଇନ ଲେଖିଦେବ। ତାପରେ ଦେଖ, BC ବାହୁ 8 ସେଣ୍ଟିମିଟର ଦେଇଛେ, ତ BC ବାହୁ 8 ସେଣ୍ଟିମିଟର ଲେଖିଦେବ। ତାପରେ ଦେଖ, ଇନ କହିଛେ କି AC ଯେନ୍ ବାହୁ ଅଛେ, ଇ AC ବାହୁକେ ତାମାନେ P ବିନ୍ଦୁରେ ଯେନ୍ ABC କୋଣ ଅଛେ, ଏଇଟା ଆମେ ABC କୋଣ ଏଟାକେ କହିପାରମା। ତ ABC କୋଣରୁ ସିଧା ଏନ୍ତା କରି ଗୋଟେ ଯେନ୍ ଆଇସଛେ, ଏଇଟା ସମଦ୍ୱିଖଣ୍ଡ କହମା, ଏଇଟା P ବିନ୍ଦୁରେ ଛେଦ କରିଛେ। ତ ଫାଇନାଲି P ବିନ୍ଦୁରେ ଯେନ୍ ଛେଦ କରିଛେ, ତାପରେ ଇନ ପଚରେଇଛେ କି ଦେଖ, AP ଅନୁପାତ AC କେତେ ବୋଲି ପଚରେଇଛେ, ହେଲା। AP ଅନୁପାତ AC କେତେ ବୋଲିକରି ପଚରେଇଛେ। ତ ଫାଇନାଲି ଦେଖ, ଇନ ଆମକୁ ଦେଇଛେ AB ବାହୁର ଦୈର୍ଘ୍ୟ କେତେ? 14 ସେଣ୍ଟିମିଟର ଦେଇଛେ। ତାପରେ BC ବାହୁର ଦୈର୍ଘ୍ୟ 8 ସେଣ୍ଟିମିଟର ଦେଇଛେ। ତ କାଁ କରବ? ଇ ଯେନ୍ ସେଣ୍ଟିମିଟର ଦେଇଛେ, ଇତାର ଅଧା ଇନ AP ନେ ଲେଖିଦେବ। ଇ ଯେନ୍ ସମଦ୍ୱିଖଣ୍ଡ P ବିନ୍ଦୁରେ ଛେଦ କଲା, ତ AP ନେ 7 ଲେଖବ। ଇ 14ର ଅଧା 7 ଆର୍ ଇ 8ର ଅଧା ଇ PC ନେ ଲେଖବ 4। ତ ଦେଖ, ଫାଇନାଲି AP ଅନୁପାତ AC ଏବେ ଆରାମସେ କରିପାରବ। ଦେଖ, AP କେତେ ହେବା? AP 7 ହେ, ଆମେ ଜାଣିପାରୁଛୁ। ଆଉ AC କେତେ ହେବା? AC ଇନୁ ପୁରା ଏତ୍କି ଦୂର ତକ, ଲାଷ୍ଟ ତକ, ଇଟା 7 ଆର୍ ଇଟା 4 ଅଛି, ତ ଟୋଟାଲ କେତେ? 11। ତ ଫାଇନାଲି AP ଅନୁପାତ AC ସମାନ କେତେ ହେବା? 7 ଅନୁପାତ 11 ହେବା। ଏଇଟା ହଉଛି ରାଇଟ୍ ଆନ୍ସର୍। ଚାଲ ଦେଖମା ନେକ୍ସଟ। ତ ଫ୍ରେଣ୍ଡ ମାନେ, 3 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବ, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 16:25 ହେଲେ ସେହି ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁର ଅନୁପାତ କେତେ? ଇ କ୍ୱେଶ୍ଚନ୍ ସବୁଥର ବୋର୍ଡ଼ ଏକ୍ଜାମ୍ରେ ଆସି ଏନ୍ତା କ୍ୱେଶ୍ଚନ୍। ଏଥିର କନସେପ୍ଟକେ ମନେ ରଖ କି ଦେଖ, ବାହୁ, ପରିସୀମା, ଉଚ୍ଚତା ଆଉ କ୍ଷେତ୍ରଫଳ ଅଲଗା ରଖ, କ୍ଷେତ୍ରଫଳକେ ଅଲଗା ରଖ ଆଉ ବାହୁ, ପରିସୀମା, ଉଚ୍ଚତାକେ ଅଲଗା ରଖ। ଯଦି କ୍ଷେତ୍ରଫଳର ଅନୁପାତ ଦେଇଥିଲା ବେଲେ ଇତାର ରୁଟ୍ ନେବ, ମାନେ ଇତାର ସ୍କୋୟାର ରୁଟ୍ ନେବ, ବର୍ଗମୂଳ ନେବ। 16 ଆଉ 25ର ବର୍ଗମୂଳ କେତେ ହେବା? 16 ଆଉ 25ର ବର୍ଗମୂଳ 4:5 ହେବା କି ନି? 4 ଚଉ 16, 5 ପଞ୍ଚା 25। ତ ଇତାର ଆନ୍ସର୍ ହେବା କେତେ? 4:5 ହେବା, ଯେନ୍ଟାକି ଅପସନ୍ ଏ ରାଇଟ୍ ହେବା। ଯଦି ତମକୁ ଦେଇଥିଲା ବାହୁ, ପରିସୀମା କିମ୍ବା ଉଚ୍ଚତା ଜାଣେ ବି ଦେଇଥିବା, ଯଦି କ୍ଷେତ୍ରଫଳର ଅନୁପାତ ଦେଇଥିବା 16:25 ଦେଇଛେ ଆଉ ପଚରେଇଛେ ତମକୁ ମନେକର ବାହୁ, ପରିସୀମା, ଉଚ୍ଚତା ଯେକୌଣସି ଜିନିଷ ପଚରେଇଥାଉ, ତୁମେ ତାର ସ୍କୋୟାର ରୁଟ୍ କରିଦେବ, ଇତାର ବର୍ଗମୂଳ କରିଦେବ। ଆଉ ଯଦି ବାହୁର ଅନୁପାତ ଦେଇଥିବା କିମ୍ବା ପରିସୀମାର ଅନୁପାତ ଦେଇଥିବା କିମ୍ବା ଉଚ୍ଚତାର ଅନୁପାତ ଦେଇଥିବା ଆଉ କ୍ଷେତ୍ରଫଳର ଅନୁପାତ ପଚରିଥିବା ବେଲେ କାଁ କରବ? ତୁମେ ସ୍କୋୟାର କରିଦେବ, ହେଲା। ଏଇଟା ହେଉଛି ଟ୍ରିକ୍। ତ ଯେନ୍ତାକି ଇନ ଦେଖ, କ୍ଷେତ୍ରଫଳର ଅନୁପାତ ଦେଇଛେ, ତ କ୍ଷେତ୍ରଫଳର ଅନୁପାତ ଦେଇଛେ ବେଲେ ଆମେ କାଁ କର୍ମା? ଇତାର ସ୍କୋୟାର ରୁଟ୍ କରିଦେମା, ଯେନ୍ତାକି ବର୍ଗମୂଳ କରିଦେମା। ତ 16 ଆଉ 16:25ର ରୁଟ୍ ଓଭର କରିଦେନା ବା ସ୍କୋୟାର ରୁଟ୍ କରିଦେନା ବେଲେ କେତେ ହେବା ଆମର? 4:5 ହେଇଯିବା। ଯଦି ଆମକୁ ଦେଇଥିତା 4:5 ତାର ବାହୁର ତାର ଅନୁପାତ ଦେଇଥିତା ଆର୍ ତାର କ୍ଷେତ୍ରଫଳ ପଚରିଥିତା ବେଲେ ତାର ସ୍କୋୟାର କରିଦେଇଥିତା ଆମେ। ତ ମନେ ରଖ, କେବେ ବି ଏଥିରେ କନଫ୍ୟୁଜ୍ ନାଇଁ ହେବ। ବାହୁ, ପରିସୀମା ଆର୍ ଉଚ୍ଚତା ଇ ତିନିକୁ ତୁମେ ମନେ ରଖିଦିଅ ଆଉ କ୍ଷେତ୍ରଫଳକେ ତୁମେ ଅଲଗା ହିସାବେ ମନେ ରଖ। ତ କ୍ଷେତ୍ରଫଳ ଦେଇଥିଲେ ତୁମେ ବର୍ଗମୂଳ କରିଦେବ ତାର, ଆଉ ଯଦି ବାହୁ, ପରିସୀମା, ଯଦି ଉଚ୍ଚତା ଦେଇଥିବା, କ୍ଷେତ୍ରଫଳ ଯଦି ପଚରେଇଥିବା ବେଲେ ତାର ସ୍କୋୟାର କରିଦେବ। ଏଇଟା ହେଉଛି ଟ୍ରିକ୍। ନେକ୍ସଟ କ୍ୱେଶ୍ଚନ୍ ଚାଲ ଦେଖମା। ତ ନେକ୍ସଟ କ୍ୱେଶ୍ଚନ୍ ହେଲା, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 9:16 ହେଲେ ସେମାନଙ୍କ ଅନୁରୂପ ଉଚ୍ଚତାର ଅନୁପାତ କେତେ ବୋଲିଛି। ଦେଖ, ସେମ୍ କ୍ୱେଶ୍ଚନ୍, ପୁରା ସେମ୍ କନସେପ୍ଟ। ତୁମକୁ ମୁଇଁ କହିଥିନି, ଯଦି କ୍ଷେତ୍ରଫଳର ଅନୁପାତ ଦେଇଥିଲା ବେଲେ ତାର କାଣା କରିଦେବ? ତାର ସ୍କୋୟାର ରୁଟ୍ କରିଦେବ, ତାର ବର୍ଗମୂଳ କରିଦେବ। 9 ଆଉ 16ର ତାର ବର୍ଗମୂଳ କେତେ ହେବା? 9 ଆଉ 16ର ତାର ବର୍ଗମୂଳ କେତେ ହେବା? ଦେଖ, 9ର 3 ହେବା ଆଉ 16ର କେତେ ହେବା? 4 ହେବା। ତ 3:4 ହେବା ଆନ୍ସର୍, ଅପସନ୍ ବି ହେବା। ଯଦି ତୁମକୁ ଉଚ୍ଚତା ଦେଇଥି, ତାର କ୍ଷେତ୍ରଫଳ ପଚରେଇଥିଲେ ତୁମେ ସ୍କୋୟାର କରିଦେଇଥିତ। ତ ଏଇଟା ମନେ ରଖ, ଯଦି କ୍ଷେତ୍ରଫଳ ଦେଇଥିଲା ବେଲେ ତାର ବର୍ଗମୂଳ ନେଇଯିବ, ଆଉ ଯଦି ଉଚ୍ଚତା କ୍ଷେତ୍ରଫଳ ପଚରିକରି ଉଚ୍ଚତା, ବାହୁ, ପରିସୀମା ଯାହା ବି ପଚରିଥାଉ, ତୁମେ ବର୍ଗମୂଳ ନେବ। ଆଉ ଯଦି ଉଚ୍ଚତା, ପରିସୀମା, ବାହୁ ଯାହା ବି ପଚରିକରି କ୍ଷେତ୍ରଫଳ ପଚରିଥିଲେ ତୁମେ ତାର ସ୍କୋୟାର କରିଦେବ। ଏଇଟା ହେଉଛି ଟ୍ରିକ୍। ଚାଲ ଦେଖମା ନେକ୍ସଟ କ୍ୱେଶ୍ଚନ୍। ତ ଫ୍ରେଣ୍ଡ ମାନେ, ନେକ୍ସଟ କ୍ୱେଶ୍ଚନ୍ ହେଲା କି ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ PQR। ଏଇଟା ହେଉଛି ସଦୃଶ ଚିହ୍ନ, ମାନେ ତ୍ରିଭୁଜ ABC ଆଉ ତ୍ରିଭୁଜ PQR ଦୁଇଟା ସଦୃଶ ତ୍ରିଭୁଜ। ତ୍ରିଭୁଜ ABCର ପରିସୀମା 60 ସେଣ୍ଟିମିଟର ଓ କ୍ଷେତ୍ରଫଳ 81 ବର୍ଗ ସେଣ୍ଟିମିଟର। ତ୍ରିଭୁଜ PQRର ପରିସୀମା 80 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ବୋଲିକିରି କ୍ୱେଶ୍ଚନ୍ ଅଛି। ଏନ୍ତା କ୍ୱେଶ୍ଚନ୍ ଆସିଲେ କେନ୍ତା କରି ସଲ୍ଭ କରବ? ଦେଖ, ପହଲା ଜିନିଷ ହେଉଛି ଦୁଇଟା ସଦୃଶ ତ୍ରିଭୁଜ ଅଛି। ତ୍ରିଭୁଜ ABCର ପରିସୀମା କେତେ ସେଣ୍ଟିମିଟର? 60 ସେଣ୍ଟିମିଟର। ତ ଦେଖ, ଏଇ ଯେନ୍ ତ୍ରିଭୁଜ ଅଛି, ଏଇ ଯେନ୍ ବାହାରୁ ଯେତେ ବି କଭର କରବା ତାହାକେ ଆମେ ପରିସୀମା କହେମା, ଆର୍ ଯେତେ ବି ଭିତରେ ଧରବା ତାକେ କ୍ଷେତ୍ରଫଳ କହେମା। ତ ମନେ ରଖ, ତାର ପରିସୀମା, ତ୍ରିଭୁଜ ABCର ପରିସୀମା 60 ସେଣ୍ଟିମିଟର। ତାପରେ ତ୍ରିଭୁଜ ତାର କ୍ଷେତ୍ରଫଳ କେତେ? ତାର କ୍ଷେତ୍ରଫଳ 81 ସେଣ୍ଟିମିଟର, ମାନେ ଭିତର ଏରିଆ 81 ସେଣ୍ଟିମିଟର। ତାପରେ ତ୍ରିଭୁଜ PQRର ପରିସୀମା କେତେ? 80 ସେଣ୍ଟିମିଟର। ବୋଇଲେ ଇ ଭିତରଟା, ତାମାନେ କ୍ଷେତ୍ରଫଳ କେତେ ତ୍ରିଭୁଜ PQRର ବୋଲି ପଚାରିଛେ। ଏନ୍ତା କ୍ୱେଶ୍ଚନ୍ ଦେଲେ କେନ୍ତା କରି ସଲ୍ଭ କରବ? ପହଲା ଜିନିଷ ହଉଛେ କି ପରିସୀମା ହଉ କି ବାହୁ ହଉ କି ଉଚ୍ଚତା ହଉ, ତାର ସ୍କୋୟାର କରିଦେଲେ ଆମେ ତାର କ୍ଷେତ୍ରଫଳର ଅନୁପାତ ପାଇସୁଁ, କ୍ଷେତ୍ରଫଳ ପାଇସୁଁ। ତ ଫାଇନାଲି ଇତାର ପରିସୀମା, ପହଲା ଥିରର ପରିସୀମା କେତେ? 60 ସେଣ୍ଟିମିଟର। ABC ତ୍ରିଭୁଜର କ୍ଷେତ୍ରଫଳ 60 ସେଣ୍ଟିମିଟର। ତାପରେ ଦେଖମା, 60 ଲେଖିଦେବ, ବାଏ କରିଦେବ। ତାପରେ ଇତାର ପରିସୀମା କେତେ? PQR ତ୍ରିଭୁଜର 80 ସେଣ୍ଟିମିଟର, ତ ବାଏ 80 ସେଣ୍ଟିମିଟର କରିଦେବ। ଦେଖ, 60 ବାଇ 80କେ ତୁମେ ଯଦି ଭଗ୍ନାଂଶକେ ଛୋଟ କରବ ବେଲେ 20 ତିରି 60। ଦେଖ, 20 ତିରି 60 ଆଉ 20 ଚାଉ 80ରେ ତୁମେ କାଟି ପାରବ। ତ ଫାଇନାଲି 3 ବାଇ 4ର ସ୍କୋୟାର ବି ତାକେ ଲେଖିପାରବ। ଦେଖ, 3 ବାଇ 4ର ସ୍କୋୟାର ଯଦି ଲେଖିଲ, ତ 3 ବାଇ 4ର ସ୍କୋୟାର କେତେ ହେବା? 9 ବାଇ 16 ହେବା। 9 ବାଇ 16 is equal to 81 by x ନେଇଯିବ।
81 ବାଇ x କାଏଁଥିର୍ ଲାଗି ନେଲ? ଦେଖ, ଗୁଟେ ଥିର କ୍ଷେତ୍ରଫଳ 81 ଆମେ ପାଇଛୁଁ, ଆଉ ଗୁଟେ ଥିର ନି ପାଇବାର୍, ତ ସେଟାକେ ଆମେ x ନେମା। ତ 9 ବାଇ 16 is equal to ଯଦି 81 ବାଇ x ହେଲା, ତ 9x ସାଙ୍ଗେ ଗୁଣନ ହେଲେ କାଣା ହେବା? 9x ହେବା। ତ 9x is equal to ଯଦି 81 ଗୁଣନ 16, 81 ଗୁଣନ 16 ହେବା କି ନି? 9x is equal to 81 ଗୁଣନ 16। ତ x is equal to କାଣା ହେବା? 81 ଗୁଣନ 16 ବାଇ 9। ଇ 9 ତଲକେ ପଲେଇ ଆଇବା। ତ ଫାଇନାଲି 9 ନୂଆ 81 ଇଟା କଟିଯିବା। ତ ଇ 9 16 ସାଙ୍ଗେ ଗୁଣନ ହେଲେ 16 ନୂଆ 144 ହେବା ଆନ୍ସର୍। ତ ଏନ୍ତା ହିସାବେ ତୁମେ ସଲ୍ଭ କରିପାରବ। କେନ୍ତା ହିସାବେ ବୁଝିଲ? ପହିଲା ଜିନିଷ, ଦୁଇଟା ସଦୃଶ ତ୍ରିଭୁଜ ବୋଲଛେ, ଦୁଇଟା ସଦୃଶ ତ୍ରିଭୁଜ କାଟିଦେଲ। ଇତାର ପରିସୀମା 60 ସେଣ୍ଟିମିଟର, ଇତାର ପରିସୀମା 80 ସେଣ୍ଟିମିଟର। ତ ପରିସୀମା ଦୁଇଟାକେ ଲେଖିଦେବ, ଯେନ୍ତାକି ଇତାର ପରିସୀମା 60 ସେଣ୍ଟିମିଟର, 60 ଲେଖିଦେଲ, ବାଏ କରିଦେବ। ଇତାର ପରିସୀମା କେତେ? 80 ସେଣ୍ଟିମିଟର, 80 ଲେଖିଦେବ। ଇତାର ସ୍କୋୟାର କଲେ ଆମେ ଫାଇନାଲି ତାର କ୍ଷେତ୍ରଫଳ ପାଇପାରମା। ଇତାର କ୍ଷେତ୍ରଫଳ ଆମକୁ ଦରକାର ନା PQR ର। ତ ଗୁଟେ ଥିର କ୍ଷେତ୍ରଫଳ ତ ଦେଇଛେ ABC ର 81 ସେଣ୍ଟିମିଟର, ଯେନ୍ଟାକି ଆମେ ଲେଖିଛୁ। ତ ଆଉ ଗୁଟେ ଥିର ଭରାବାର ଅଛେ, ଯେନ୍ଟାକି x ନେଇଛୁ ଆମେ, x ର ଭ୍ୟାଲୁ ବାହାର କଲେ ଆମେ ଜାନିପାରମା। ତ ଏଟାକେ କେନ୍ତା କରି ସଲ୍ଭ କରବ? X centimetre ନେଲ, ତ ତାପରେ ଦେଖ, ଇତାର ସ୍କୋୟାର, ଇ ଭଗ୍ନାଂଶକେ ଇତାକେ ଛୋଟ କରବ। 20 ତିରି 60, 20 ଚଉ 80 କଟଲା। ତାର ସ୍କୋୟାର କେତେ ହେବା? 3 ବାଇ 4ର ସ୍କୋୟାର 9 ବାଇ 16 ହେବା କି ନି? 9 ବାଇ 16 ସମାନ ଯଦି 81 ବାଇ x, ତ 9 x ସାଙ୍ଗେ ଗୁଣନ ହେବା, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବ। 9 x ସାଙ୍ଗେ ଗୁଣନ ହେଲେ କେତେ ହେବା? 9x ହେବା। 9x is equal to ଇ ଦୁଇ ବି ଗୁଣନ ହେବେ, 81 ଗୁଣନ 16 ହେଇଯିବା। ତ x is equal to କାଣା ହେବା? 81 ଗୁଣନ 16 ବାଇ 9 ହେଇଯିବା। ଇ 9 ତଲକେ ପଲେଇ ଆଇବା। ତ 9 ନୂଆ 81ଟା କଟିଯିବା ବେଲେ 16 ନୂଆ କେତେ ହେବା? 144 ହେବା। ତ ଫାଇନାଲି ତ୍ରିଭୁଜ PQR ର ତାର କ୍ଷେତ୍ରଫଳ କେତେ ହେବା? 144 ସେଣ୍ଟିମିଟର ହେବା, ବର୍ଗ ସେଣ୍ଟିମିଟର ହେବା। ତ ଫ୍ରେଣ୍ଡ ମାନେ, ନେକ୍ସଟ କ୍ୱେଶ୍ଚନ୍ ହେଲା କି ପାର୍ଶ୍ୱସ୍ଥ ଚିତ୍ରରେ AD ବାହୁ ସମାନ୍ତରାଳ BC ବାହୁ, AD ଅନୁପାତ BC is equal to 1:2। ତ୍ରିଭୁଜ OBC ର କ୍ଷେତ୍ରଫଳ 16 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜ OAD ର କ୍ଷେତ୍ରଫଳ କେତେ ବୋଲଛେ। ଦେଖ, ପାର୍ଶ୍ୱସ୍ଥ ଚିତ୍ର ଦେଇଛେ ମାନେ ଚିତ୍ର ଦେଇକିରି ହିଁ କ୍ୱେଶ୍ଚନ୍ ଦେଇଥିବା। ତ ପହଲା ଜିନିଷ ହଉଛେ କି ଇନ କ୍ୱେଶ୍ଚନ୍ କାଣା କହିଛେ? ଇ ଯେନ୍ ପାର୍ଶ୍ୱସ୍ଥ ଚିତ୍ର ଅଛେ, ଇନ AD ଯେନ୍ ଇ ବାହୁ ଅଛେ, ଏଇଟା ସମାନ୍ତର ପାରାଲାଲ ଅଛେ। କାର୍ ସାଙ୍ଗେ? BC ସାଙ୍ଗେ ପାରାଲାଲ ଅଛେ। ତ ପହଲା ଜିନିଷ କହି ରଖମି, AD ର ଅନୁପାତ ଦେଇଛେ କେତେ? AD ଆଉ BC ର ଅନୁପାତ ଦେଇଛେ 1:2। ତ ଫାଇନାଲି ଆମେ AD 1 ନେମା ଆଉ BC ର ଅନୁପାତ କେତେ? 2 ଦେଇଛେ, 1:2। ତ BC ଆମେ 2 ନେମା। ତ ଏ କେନ୍ତା କରି ସଲ୍ଭ କରବ? ପହଲା ଜିନିଷ ହଉଛେ କି ଇ 1 ବାଇ 2ର ସ୍କୋୟାର କରିଦେବ ବେଲେ ତୁମେ ଇନ ଆମକୁ କ୍ୱେଶ୍ଚନ୍ କାଣା ପଚରିଛେ? କ୍ୱେଶ୍ଚନ୍ ପଚରିଛେ କି ଇ OAD ର କ୍ଷେତ୍ରଫଳ କେତେ ବୋଲଛେ। ଦେଖ, OAD କେନ ଅଛି? ଏଇଟା ସେ ଛୋଟ ତ୍ରିଭୁଜ। ଦେଖ, OAD ଇ ତ୍ରିଭୁଜର କ୍ଷେତ୍ରଫଳ କେତେ ବୋଲିକିରି ଆମକୁ ପଚରିଛେ। ତ ଫାଇନାଲି ଆମେ 1 ବାଇ 2ର ସ୍କୋୟାର କରିଦେଲେ ଆମେ ଆନ୍ସର୍ ପାଏମା। OBC ର ତ୍ରିଭୁଜର କ୍ଷେତ୍ରଫଳ ଦେଇ ସାରିଛେ। ଦେଖ, ତ୍ରିଭୁଜ OBC ର କ୍ଷେତ୍ରଫଳ 16 ଦେଇଛେ, ମାନେ OBC ଯେନ୍ ଇ ତ୍ରିଭୁଜ ଅଛେ, ଇତାର କ୍ଷେତ୍ରଫଳ 16 ଦେଇଛେ। ତ ଆମକୁ ଫାଇଣ୍ଡ କରବାର ଅଛି OAD ର କ୍ଷେତ୍ରଫଳ। ତ 1 ବାଇ 2ର ସ୍କୋୟାର କଲେ ଆମେ ପାଇପାରମା। ଦେଖ, 1 ବାଇ 2ର ସ୍କୋୟାର କଲେ କେତେ ହେବା? ଦେଖ, ଇତାର ସ୍କୋୟାର କଲେ କେନ ଆମେ ଯେତେବେଲେ ଗୋଟେ ବାହୁର ସ୍କୋୟାର କରସୁଁ, ସେତେବେଲେ ଆମେ କ୍ଷେତ୍ରଫଳ ପାଇପାରସୁଁ। ଯେନ୍ତାକି ଇନ ଦେଖ, ଇତାର ବାହୁ 1, ଇତାର ବାହୁ 2 ନେଇଛୁଁ, ତ ଇତାର ଆମେ ସ୍କୋୟାର କରିଦେଲେ ପାଇପାରମା। ତ 1 ବାଇ 2ର ସ୍କୋୟାର ସମାନ କାଣା? ମନେକର ଗୁଟେ ଥିରର ପାଇଛୁ ଆମେ 16, ଆଉ ଗୁଟେ ଥିର ନି ପାଇବାର୍, ସେଟାକେ ଆମେ x ନେମା, ତ x Bai 16 ନେମା। ତ 1 ବାଇ 2ର ସ୍କୋୟାର ସମାନ x Bai 16 ହେଲା। 1 ବାଇ 2ର ସ୍କୋୟାର କେତେ ହେବା? 1ର ସ୍କୋୟାର 1, 2ର ସ୍କୋୟାର 2 ଦୁଣେ 4। 1 ବାଇ 4 ସମାନ କେତେ? x Bai 16। ତ ଫାଇନାଲି ପହଲା 4x ସାଙ୍ଗେ ଗୁଣନ ହେବା, 4x ହେଇଯିବା। 4x is equal to ଯଦି 16 ଏକେ 16, କ୍ରସ୍ ମଲ୍ଟିପ୍ଲିକେସନ୍ ହେଲେ, ତ ଏନ୍ତା is equal to ଥିଲେ ମଝିରେ ତୁମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବ ସବୁବେଲେ। ତ 4x ସାଙ୍ଗେ ଗୁଣନ ହେଲେ 4x, ତ 16 x ସାଙ୍ଗେ ଗୁଣନ ହେଲେ 16। ତ 4x is equal to ଯଦି 16, ତ x is equal to କାଣା ହେବା? 16 ବାଇ 4 ହେବା। 16 ବାଇ 4ର ଭ୍ୟାଲୁ କେତେ ହେବା? 4 ଚଉ 16 ହେବା। ତ ଫାଇନାଲି 4 ହେବା ଆନ୍ସର୍। ତ ଯେନ୍ OAD ଯେନ୍ ତ୍ରିଭୁଜ ଅଛେ, ତାର କ୍ଷେତ୍ରଫଳ କେତେ ହେବା? 4 ବର୍ଗ ସେଣ୍ଟିମିଟର ହେବା। ତ ଫାଇନାଲି ଡି ଅପସନ୍ ରାଇଟ୍ ହେବା। ତ ଏନ୍ତା ହିସାବେ ତୁମେ ସଲ୍ଭ କରିପାରବ। ଚାଲ ଦେଖମା ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ହେଲା, ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ତାମାନେ ତ୍ରିଭୁଜ ABC ଆଉ ତ୍ରିଭୁଜ DEF ଦୁଇଟା ସଦୃଶ ତ୍ରିଭୁଜ। ତ୍ରିଭୁଜ ABC ଓ ତ୍ରିଭୁଜ DEF ର କ୍ଷେତ୍ରଫଳ ଯଥାକ୍ରମେ 81 ବର୍ଗ ସେଣ୍ଟିମିଟର ଓ 36 ବର୍ଗ ସେଣ୍ଟିମିଟର। ତ୍ରିଭୁଜ ABC ରେ କୋଣ ABC ର ସମଦ୍ୱିଖଣ୍ଡକ ଦୈର୍ଘ୍ୟ 9 ସେଣ୍ଟିମିଟର। ତ୍ରିଭୁଜ DEF ର DE ସରି DEF ର ସମଦ୍ୱିଖଣ୍ଡର ଦୈର୍ଘ୍ୟ କେତେ ସେଣ୍ଟିମିଟର ବୋଲି କ୍ୱେଶ୍ଚନ୍ ଆସିছে। ତ ଏନ୍ତା କ୍ୱେଶ୍ଚନ୍ କେନ୍ତା ସଲ୍ଭ କରବ? ତ ଫାଇନାଲି ଆମକୁ ଦେଖ, ତାର କ୍ଷେତ୍ରଫଳ ଦେଇ ଦେଇଛେ ଦୁହି, ତାମାନେ ତ୍ରିଭୁଜ ଯେନ୍ ଦୁଇଟା ସଦୃଶ ତ୍ରିଭୁଜ ଅଛେ, ତାର ଦୁହି ତ୍ରିଭୁଜର କ୍ଷେତ୍ରଫଳ ଦେଇ ଦେଇଛେ। ତ ଆମେ ତାର ରୁଟ୍ କରିଦେମା ବେଲେ, ଆମେ ତାର କ୍ଷେତ୍ରଫଳ ଦେଇଥିଲେ ଆମେ କାଁ କରସୁଁ? ତାର ବର୍ଗମୂଳ ନେଇ ଆସୁଁ। ଆଉ ଯଦି ଉଚ୍ଚତା, ବାହୁ କିମ୍ବା ପରିସୀମା ଦେଇଥିଲେ ତାର ସ୍କୋୟାର କରିଦେସୁଁ। ତ ଆମକୁ କ୍ଷେତ୍ରଫଳ ଦେଇଛେ, କ୍ଷେତ୍ରଫଳ ଯଥାକ୍ରମେ 81 ବର୍ଗ ସେଣ୍ଟିମିଟର ଆଉ 36 ବର୍ଗ ସେଣ୍ଟିମିଟର ଦେଇଛେ। ତ ଆମେ ତାର ବର୍ଗମୂଳ କରିଦେଲେ ଆମେ ପାଇଯିମା ଦୁହି ତାର ସମଦ୍ୱିଖଣ୍ଡକ। ଯେନ୍ତାକି ଦେଖିପାରୁଥିବ, ABC ତ୍ରିଭୁଜର କ୍ଷେତ୍ରଫଳ 81 ସେଣ୍ଟିମିଟର, DEF ତ୍ରିଭୁଜର କ୍ଷେତ୍ରଫଳ 36 ସେଣ୍ଟିମିଟର। ଆର୍ ମାଗିଛେ ଗୋଟେ ସମଦ୍ୱିଖଣ୍ଡ ଦେଇଛେ 9 ସେଣ୍ଟିମିଟର, ଆଉ ଗୋଟେ କେତେ? ତ ଆମେ ଆର୍ ଗୋଟେକେ x ନେଇଯିମା। ତ 81 ବାଇ 36ର ତାର ରୁଟ୍ କରିଦେନା ବେଲେ, ଆମେ ସ୍କୋୟାର ରୁଟ୍ କରିଦେନା ବେଲେ ଆମେ କାଣା ପାଇଯିମା?
ତାର ସମଦ୍ୱିଖଣ୍ଡଟେ ପାଇଯିମା। ତ ପହଲା ଦେଖ, 81 ବାଇ 36ର ରୁଟ୍ କଲେ କେତେ ହେବା? 81ର ରୁଟ୍ 9 ହେବା, 6ର ରୁଟ୍ କେତେ ହେବା? 6 ହେବା। ତ 9 ବାଇ 6 ସମାନ 9 by x। 9 by x କାଁ ଥିଲେ ହେଲା? ଦେଖ, 9 ଗୋଟେ ସମଦ୍ୱିଖଣ୍ଡ ଦେଇଛେ, ଇନ ଦେଖିପାରୁଥିବ, ଆଉ ଗୋଟେ ଆମକୁ ପଚାରିଛେ ଆଉ ଗୋଟେ ସମଦ୍ୱିଖଣ୍ଡକ, ଯେନ୍ଟାକି ଆମେ ଏକ୍ସ ନେଇଛୁ। ତ ଏଟାକେ ଆମେ ସଲ୍ଭ କଲେ ପାଇପାରମା। ଦେଖ, ପହଲା ଜିନିଷ ହଉଛେ 9 ଏକ୍ସ ସାଙ୍ଗେ ଗୁଣନ ହେଲେ କାଣା ହେବା? 9 ଏକ୍ସ ହେବା। ଦେଖ, is equal to ଦେଇଛେ ମଝିରେ, ତ ଆମେ ଏଟାକେ କ୍ରସ୍ ମଲ୍ଟିପ୍ଲିକେସନ୍ କର୍ମା। 9 ଏକ୍ସ ସାଙ୍ଗେ ଗୁଣନ ହେଲେ 9 ଏକ୍ସ ହେବା। ତାପରେ 9 ଏକ୍ସ, ଇ 9 ଆଉ 6 ବି ଗୁଣନ ହେବା, ତ 954। 9 ଏକ୍ସ is equal to ଯଦି 54, ତ ଏକ୍ସ is equal to କାଣା ହେବା? 54 ବାଇ 9 ହେଇଯିବା। ଏଇ 9 ତଲକେ ପଲେଇ ଆଇବା। ତ 54 ବାଇ 9 ସମାନ କେତେ ହେବା? 954 ହେବା। ତ ଫାଇନାଲି 6 ହେବା ଆନ୍ସର୍, 954। ଏକ୍ସର ଭ୍ୟାଲୁ 6 ହେଲା। ମାନେ ଆମର ଯେନ୍ ଆର୍ ଗୋଟେ ଯେନ୍ ସମଦ୍ୱିଖଣ୍ଡକ ଅଛି ତ୍ରିଭୁଜ DEFର, ଇତାର ତାର ଦୈର୍ଘ୍ୟ କେତେ ସେଣ୍ଟିମିଟର? 6 ସେଣ୍ଟିମିଟର। ତ ଅପସନ୍ ଏ ହେବା ରାଇଟ୍ ଆନ୍ସର୍। ଚାଲ ଦେଖମା ନେକ୍ସଟ କ୍ୱେଶ୍ଚନ୍। ତ ଫ୍ରେଣ୍ଡ ମାନେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି କି ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ କୋଣ A is equal to କୋଣ D, ମାନେ କୋଣ A ଆଉ କୋଣ D ସମାନ ହେ। ତାପରେ କୋଣ B ଆଉ କୋଣ E ସମାନ ହେ। AB is equal to 3 centimeter, BC is equal to 5 centimeter, DE is equal to 7.5 centimeter ହେଲେ EF is equal to କେତେ ସେଣ୍ଟିମିଟର ବୋଲିକିରି କ୍ୱେଶ୍ଚନ୍ କହିছে। ତ ଏନ୍ତା ଯଦି କ୍ୱେଶ୍ଚନ୍ ଆସିଲା କେନ୍ତା କରବ? ପହଲା ହଉଛେ ଦୁଇଟା ତ୍ରିଭୁଜ କାଟିଦେବ। ଆମକୁ ଦେଇଛେ ତ୍ରିଭୁଜ ABC ଆଉ ତ୍ରିଭୁଜ DEF। ତ ଆମେ ତ୍ରିଭୁଜ ABC କାଟିଦେନା, ତ୍ରିଭୁଜ DEF କାଟିଦେନା। ତ ତାପରେ କାଣା କହିଛେ ଆମକୁ? AB ଦେଇଛେ। ଦେଖ, AB is equal to ଦେଇଛେ 3 ସେଣ୍ଟିମିଟର, ତ AB is equal to 3 ଲେଖିଦେବ। ତାପରେ DE is equal to BC is equal to 5 ଦେଇଛେ, ତ BC is equal to 5, DE is equal to 7.5, ତ DE is equal to 7.5 ଲେଖିଦେବ। ଆମକୁ ପଚାରିଛେ କାଣା? EF କେତେ ହେବା ବୋଲି ପଚାରିଛେ। ଏନ୍ତା ଯଦି କ୍ୱେଶ୍ଚନ୍ ଆସିଲା କେନ୍ତା ସଲ୍ଭ କରବ? ଦେଖ, AB ଆଉ DE, AB ଆଉ DEଟା ଦୁଇଟା ସମାନ ହେଲା। ତ AB is equal to କେତେ? 3 ଦେଇଛେ, 3 ଲେଖିଦେବ। DE is equal to କେତେ ଦେଇଛେ? 7.5, ତ ବାଇ 7.5 କରିଦେବ। Is equal to BC ଆଉ EF ସମାନ, ତ BC is equal to 5 ଆଉ EF ଆମକୁ ବହରାବାର ଅଛି, ତ ଏକ୍ସ ଭ୍ୟାଲୁ ନେଇଯିବ। ତ ଏଟାକେ ଫାଇନାଲି ସଲ୍ଭ କରିଦେବ, ଯେନ୍ତାକି 3 by 7.5 is equal to 5 by x। ଏଟାକେ ସଲ୍ଭ କଲେ କାଣା ହେବା? ଦେଖ, 3x ସାଙ୍ଗେ ଗୁଣନ ହେଲେ 3x ହେବା। 3x is equal to 5 into 7.5 ଗୁଣନ ହେଲେ କାଣା ହେବା? 37.5 ହେଇଯିବା। ତ 3x is equal to ଯଦି 37.5 ହେବା, ତ x is equal to କାଣା ହେବା? 37.5 ବାଇ 3। ତ ଏଟାକେ ଯଦି ସଲ୍ଭ କରବ, ଆନ୍ସର୍ କେତେ ହେବା? 12.5, 12.5 ହେବା। ଚାଲ ଏନ୍ତା ଟାଇପ୍ର ଏକୁରେଟ୍ ଏନ୍ତା କ୍ୱେଶ୍ଚନ୍ଟେ ଦେଖମା, ଯାହାଦ୍ୱାରା କି ବହୁତ ଆରାମସେ ବୁଝିପାରବ। ତ ଫ୍ରେଣ୍ଡ ମାନେ, କ୍ୱେଶ୍ଚନ୍ ହେଉଛି ପୁରା ଏକୁରେଟ୍ ହେନ୍ତା ଟାଇପ୍ର। ଦେଖ, ତ୍ରିଭୁଜ PQR ରେ PQ is equal to 6 centimeter, QR is equal to 8 centimeter ଏବଂ ତ୍ରିଭୁଜ ABC ରେ AB is equal to 9 centimeter। ତ୍ରିଭୁଜ PQR ସଦୃଶ ତ୍ରିଭୁଜ ABC, ଦୁଇଟା ସଦୃଶ ତ୍ରିଭୁଜ ହେଲେ BC is equal to କେତେ ସେଣ୍ଟିମିଟର ବୋଲଛି। କେନ୍ତା କର ସଲ୍ଭ କରବ? ପହଲା ଦୁଇଟା ତ୍ରିଭୁଜ କାଣା କାଣା? PQR ଦେଇଛେ, PQR କାଟଲ। ତାପରେ ABC ତ୍ରିଭୁଜ ଦେଇଛେ, ABC ତ୍ରିଭୁଜ କାଟଲ। ତାପରେ ଦେଖ, PQ is equal to ଦେଖ 6 ସେଣ୍ଟିମିଟର ଲେଖିଦେମା। ତାପରେ QR is equal to 8 centimeter ଦେଇଛେ। ତାପରେ ABC ତ୍ରିଭୁଜରେ କାଣା ଦେଇଛେ? AB is equal to 9 centimeter, ତମେ 9 ଲେଖିଦେଲ। ତାପରେ ଆମକୁ ପଚାରିଛେ କାଣା? BC କେତେ ବୋଲଛେ। ଦେଖ, ଇନ BC କେତେ ବୋଲଛେ। ଇନ ବି ସେମ୍ କନସେପ୍ଟ ଲାଗ୍ବା, ଯେନ୍ତାକି ଆଗରୁ ଲଗେଇଥିଲ। କେନ୍ତା କରବ? ପହଲା ଜିନିଷ ହଉଛେ PQ ଆଉ AB ଇ ଦୁଇଟା ସମାନ ହେ, ତ PQ Bai AB କରିଦେବ। ଯେନ୍ତାକି PQ କେତେ ଦେଇଛେ? 6 ଦେଇଛେ। 6 ବାଇ AB କେତେ? 9 ଦେଇଛେ, 6 ବାଇ 9 କରିଦେବ। Is equal to QR R BC ସମାନ ହେ, ତ QR is equal to 8 ଦେଇଛେ, BC କେ ତୁମେ x ନେଇଯିବ, ଯାହାର ଦ୍ୱାରା ଜାଣିପାରବ। ତ ଏଟାକେ ସଲ୍ଭ କରବ। ଦେଖ, 6 ଏକ୍ସ ସାଙ୍ଗେ ଗୁଣନ ହେଲେ କାଣା ହେବା? 6 ଏକ୍ସ ହେବା, 6 ଏକ୍ସ ହେବା। 6 x is equal to 9 8 ସାଙ୍ଗେ ଗୁଣନ ହେଲେ କାଣା ହେବା? 9 ଅଷ୍ଟା 72 ହେବା। ତ 6 x is equal to ଯଦି 72, ତ x is equal to କାଣା ହେବା? 72 ବାଇ 6 ହେଇଯିବା। ତ 72 ବାଇ 6 ସମାନ କେତେ? 6 କେତେରେ କଟବା? 6 12ରେ କଟବା, 1272 ହେବା। ତ ଫାଇନାଲି ଏକ୍ସର ଭ୍ୟାଲୁ 12 ହେବା। ତ 12 ସେଣ୍ଟିମିଟର ହେବା, BC is equal to 12 centimeter ହେବା। ତ ଆନ୍ସର୍ ଅପସନ୍ ଏ ହେବା ରାଇଟ୍ ଆନ୍ସର୍। ତ ଚାଲ ଦେଖମା ଆଜିର ଲାଷ୍ଟ କ୍ୱେଶ୍ଚନ୍। ତ ଫ୍ରେଣ୍ଡ ମାନେ, କ୍ୱେଶ୍ଚନ୍ ହେଲା ଦତ୍ତ ଚିତ୍ରରେ, ମାନେ ଚିତ୍ର ଦେଇଥିବା ଆଉ କ୍ୱେଶ୍ଚନ୍ ଦେଇଥିବା। ଦେଖ, ଦତ୍ତ ଚିତ୍ର ଅଛି। ତ ଦତ୍ତ ଚିତ୍ରରେ DE ବାହୁ ଯେନ୍ ଅଛେ, ସେଟା ସମାନ୍ତରାଳ ଅଛେ କାର୍ ସାଙ୍ଗେ? BC ସାଙ୍ଗେ, ମାନେ DE parallel ଅଛେ BC ସାଙ୍ଗେ। ତାପରେ AD ଅନୁପାତ DB is equal to 2:3, ମାନେ AD ଯେନ୍ AD ଅଛେ ଏଇଟା 2, ଆଉ ଇନୁ ଯେନ୍ DB ଅଛେ ଏଇଟା 3 ଦେଇଛେ, ହେଲା। ଯଦି ତ୍ରିଭୁଜ ADE ର କ୍ଷେତ୍ରଫଳ, ADE ଯେନ୍ ଛୋଟ କ୍ଷେତ୍ରଫଳ, ADE ର କ୍ଷେତ୍ରଫଳ ଓ DBCE trapezium ଯେନ୍ ଦେଖ, DBCE ଏଇଟା ଗୋଟେ ଟ୍ରାପିଜିୟମ୍ ହେଲା, ତ ଏଇ ଟ୍ରାପିଜିୟମର କ୍ଷେତ୍ରଫଳର ତାର ଅନୁପାତ କେତେ ବୋଲିକିରି କ୍ୱେଶ୍ଚନରେ ପଚାରିଛ। ତ ଏନ୍ତା କ୍ୱେଶ୍ଚନ୍ ଆସିଲେ କେନ୍ତା ସଲ୍ଭ କରବ? ପହଲା ଜିନିଷ ହଉଛେ କି AD ଆଉ DB ର ଅନୁପାତ ଦେଇ ଦେଇଛେ, ଇନୁ ଆମେ ଆରାମସେ ବାହାର କରିପାରମା। ଦେଖ, AD ଦେଇଛେ 2 ଆଉ DB ଦେଇଛେ 3 ସେଣ୍ଟିମିଟର। ତ ଇ 2ର ସ୍କୋୟାର କରିଦେଲେ ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳ ପାଇମା। ଆଉ ଇ ଟୋଟାଲ 2 ଆଉ 3 ମିଶିଲେ କେତେ ହେବା? 5 ହେବା। ଆମେ ଜାଣିଛୁ କି ବାହୁର ତାର ସ୍କୋୟାର କରିଦେଲେ ଆମେ କ୍ଷେତ୍ରଫଳ ପାଇସୁଁ କି ନି? ତ ଦେଖ, ଇନ ଯେନ୍ ଏ ରୁ ଡି ତକ ଏଇଟା ଗୋଟେ ବାହୁ ହେବା କି ନାଇଁ ଛୋଟ ତ୍ରିଭୁଜର? ତ ଇନ ଦେଖ, AD ବାହୁ 2 ଦେଇଛେ, ତ ଇତାର ସ୍କୋୟାର କରିଦେଲେ ଆମେ ଏଇଟା ତ୍ରିଭୁଜ, ଛୋଟ ତ୍ରିଭୁଜର କ୍ଷେତ୍ରଫଳ ପାଇଯିମା 4।
ଆଉ ଏଇଟା ଯେନ୍ ଟୋଟାଲ୍ ବଡ଼ ବାହୁ ଦେଇଛେ ଦେଖ, ଇନୁ ଏତ୍କି 2, ଇନୁ ଏତ୍କି 3 ହେଲା, ତ ଟୋଟାଲ୍ 5 ହେଲା କି ନି? ତ ଆମେ 5ର ସ୍କୋୟାର କରିଦେଲେ ଆମେ ଟୋଟାଲ୍ ବଡ଼ ତ୍ରିଭୁଜର କ୍ଷେତ୍ରଫଳ ବି ପାଇଯିମା, ଯେନ୍ତାକି 25, 5ର ସ୍କୋୟାର 25। ତ ଆମକୁ ମାଗିଛେ କାଣା? ଆମକୁ ଆମର ଯେନ୍ ଛୋଟ ତ୍ରିଭୁଜ ଅଛେ, ତ୍ରିଭୁଜ ADE, ଆଉ ଆମକୁ କାଣା ମାଗିଛେ? ଇ ଟ୍ରାପିଜିୟମ୍ ଯେନ୍ ଅଛେ DBCE, ଇ ଟ୍ରାପିଜିୟମ୍ର ତାର କ୍ଷେତ୍ରଫଳର ଅନୁପାତ ମାଗିଛେ। ତ ଆମେ ଦେଖ, ଏଇଟା ବଡ଼ ତ୍ରିଭୁଜର କ୍ଷେତ୍ରଫଳ ପାଇନା, ଏଇଟା ଛୋଟ ତ୍ରିଭୁଜର କ୍ଷେତ୍ରଫଳ ପାଇନା, ଏଟାକେ ମାଇନସ୍ କରିଦେଲେ 25ରୁ 4 ଗଲେ କେତେ ହେବା? 21 ହେବା। ତ 21 ହେବା ଇ ଟ୍ରାପିଜିୟମ୍ର ତାର କ୍ଷେତ୍ରଫଳ। ତ ଫାଇନାଲି ଇ ଛୋଟ ତ୍ରିଭୁଜର କ୍ଷେତ୍ରଫଳ ତ 4 ହେ, ଆଉ ଟୋଟାଲ୍ ଟ୍ରାପିଜିୟମ୍ର 21 ହେ। ତ 4:21 ହେବା ଆନ୍ସର୍, 4:21 ହେବା ଇ ଛୋଟ ତ୍ରିଭୁଜ ଯେନ୍ ADE ଆଉ ଟ୍ରାପିଜିୟମ୍ର କ୍ଷେତ୍ରଫଳ। ତ ଏନ୍ତା ହିସାବେ ତୁମେ ସଲ୍ଭ କରିପାରବ। ତ ଫ୍ରେଣ୍ଡ ମାନେ, ଏଇଟା ଥିଲା ଆଜିର ଭିଡ଼ିଓ, ଯେନ୍ଥିରେ ଆମେ ଦେଖଲା ଜ୍ୟାମିତିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେନ୍ଟାକି ତ୍ରିଭୁଜରେ ରିଲେଟେଡ୍ ଥିଲା। ଆମେ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଦେଖମା ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହେନ୍ତା କରି ଆମେ 10ଟା ଭିଡ଼ିଓ ମାଧ୍ୟମରେ ସବୁକେ ଖତମ କରିଦେମା। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ବିକାଶ ଷ୍ଟୋରି ଚ୍ୟାନେଲ୍କେ ସବସ୍କ୍ରାଇବ୍।